ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ଛାୱା ଦର୍ଶକଙ୍କ ମନକୁ ଛୁଇଁଛି। କିଭଳି ଭାବେ ହିନ୍ଦୁ ରାଜାମାନେ ଅଦମ୍ୟ ସାହସ, ବୀରତାର ସହିତ ଫିଲ୍ମ ଦେଖିବାକୁ ମିଳିଛି। ଏହି ସଂଳାପ ଫିଲ୍ମର ଆତ୍ମାକୁ ପ୍ରତିଫଳିତ କରିବା ସହିତ ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଛାୱା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏବଂ ପ୍ରଥମ ଦିନରେ ଏହାକୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ଫିଲ୍ମରେ ଭିକି କୌଶଲ, ରଶ୍ମିତା ମାନ୍ଦାନା ଏବଂ ଅକ୍ଷୟ ଖନ୍ନା ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସେମାନଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସୁଛି।
ହଁ। ଅନେକ ସମୟରେ ଓଡ଼ିଶାରେ ଆମେ ଛତ୍ରପତି ଶିବାଜୀଙ୍କ ବିଷୟରେ ଅନେକ ଜାଣନ୍ତି, କିନ୍ତୁ ସମ୍ଭାଜୀଙ୍କ ବିଷୟରେ ଜାଣିନଥିଲେ। ସେମାନେ ଏ ବିଷୟରେ ଜାଣିବେ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ସ୍ୱାଧୀନତା ଉପଭୋଗ କରୁଛୁ ତା ପଛରେ କେତେ ରକ୍ତାକ୍ତ କାହାଣୀ ଅଛି, ଏଗୁଡ଼ାକ ଖାଲି ପଢ଼ିଦେଲେ ହେବନି, ତାକୁ ଅନୁଭବ କରିବାର ଗୋଟେ ସୁଯୋଗ ଜୁଟିଲା। ଏବଂ ଏଠୁ ଯିଏ ଦେଖିବ ସେ ଏଇ 2.5 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚୟ ଭାବିବ ଯେ କେଉଁ ପ୍ରକାର ବୀର ଥିଲେ ଏ ଦେଶରେ।
ବହୁତ ଦିନ ପରେ ଏଇଭଳି ଏକ ଐତିହାସିକ ଏବଂ ଦେଶପ୍ରେମର ଚିତ୍ର ଦେଖିବାକୁ ମିଳିଲା। ମୁଁ ଭାବୁଛି ଏଇଭଳି ଚିତ୍ର ହେବା ଦ୍ୱାରା ଆମ ଉତ୍ତର ଦାୟାଦଙ୍କ ଭିତରେ ଦେଶପ୍ରେମ ବେଶୀ ବଢ଼ିବ। ଆମେ ଛତ୍ରପତି ଶିବାଜୀଙ୍କ କଥା ମୁଁ ଜାଣିଥିଲି, କିନ୍ତୁ ଛତ୍ରପତି ଶିବାଜୀଙ୍କ ପୁଅ ଶମ୍ଭୁ ମହାରାଜ, ଶମ୍ଭୁଜୀ ଯେ ଏଇଭଳି ଅକଥନୀୟ ଯାତ୍ରା ଭିତରେ ସଂଗ୍ରାମ ଜାରି ରଖିଥିଲେ ଏବଂ ଦେଶପ୍ରେମ ସୃଷ୍ଟି କରିଥିଲେ, ସେଇଟା ଅନ୍ତତଃ ଆମର ଉତ୍ତର ଦାୟାଦମାନେ ଜାଣିବା ଦରକାର।